ସରୁଛି ନବ ଦାସ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଜେରା ବେଳେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ଲାଇଭ୍ ଡେମୋ ଦେଖାଇଛି ଗୋପାଳ। ଆଜି କ୍ରାଇମ୍ ସ୍ପଟକୁ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ଝାରସୁଗୁଡ଼ାରେ ମହିଳାଙ୍କୁ ଏସିଡ୍ ମାଡ଼, ଗୁରୁତର ଅବସ୍ଥାରେ ଭିମ୍ସାରେ ଭର୍ତ୍ତି। ବିଧବା ମହିଳାଙ୍କୁ କିଏ କାହିଁକି କଲା ଏସିଡ୍ ଆଟାକ୍? ଦୁର୍ବୃତ୍ତ ଫେରାର, ଘଟଣାସ୍ଥଳରେ ପୋଲିସର ଛାନଭିନ୍। ବନରକ୍ଷୀଙ୍କ ନାଁରେ ମିତ୍ରଭାନୁ ବନ। ଦୃଢ଼ ଇଚ୍ଛାଶକ୍ତି ବଳରେ ଟାଙ୍ଗରା ଭୂଇଁରେ ସୁନ୍ଦର ବନାନୀ ସୃଷ୍ଟି କରିପାରିଛନ୍ତି ଜଣେ ବନରକ୍ଷୀ। ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ ମିତ୍ରଭାନୁଙ୍କ ନାଁରେ ଜଙ୍ଗଲ ନାମିତ କଲେ ବନ ଅଧିକାରୀ। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ସିଂହାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ।